ନଦୀରେ ଆସୁଛି ବନ୍ୟା ଜଳ। ଆମେ ଦେଖାଉଛୁ, ଇଏ ହେଉଛି ଦେବୀ କନ୍ଦଳ ଯେଉଁ ଧାର ରହିଛି, ଇଏ ହେଉଛି କନ୍ଦଳ ଧାର, ଯିଏକି ତଣ୍ଡିକଣା ପାଖରେ ଯେଉଁ ଯାଇଛି। ଆପଣଙ୍କ ମନେ ଥିବ, ବିଶ୍ୱନାଥ ମଠରୁ ଯେଉଁ ଆସିଛି, ଝାରପଡ଼ାରୁ ଦେଖୁଥିବେ, ଝାରପଡ଼ା ଯେଉଁ ମୁଖ୍ୟ ନଦୀ, ମୁଖ୍ୟ ନଦୀରୁ ଆସିଲା ପରେ ଅଣ୍ଡେଇସା ପାଖରେ ଯେଉଁ ଦୁଇ ଭାଗ କରାଯାଇଛି, ଯିଏକି ଗୋଟେ ଆରପଟେ ରହୁଛି ଦେବୀ ନଦୀ, ଏ ଧାର ରହିଛି କନ୍ଦଳ। ସେ କନ୍ଦଳ ଧାରା ଆମେ ପହଞ୍ଚିଛୁ। ଦେଖୁଥିବେ, ନଦୀରେ ଆସୁଛି ବନ୍ୟା ଜଳ, ଯିଏକି ବର୍ତ୍ତମାନ ସୁଦ୍ଧା 12ଟି ଗେଟ୍ ଖୋଲିଛି, 12ଟି ଗେଟ୍ ଖୋଲାଯାଇଛି। ତାପରେ ମଧ୍ୟ ପାଣି ରହିଛି, ପୁରା ସମାନ ଭାବରେ ପାଣି ଆସିଲାଣି। ଆଉ କିଛି ସମୟ ପରେ ପାଣି ମଧ୍ୟ ଉଠି ଯାଇପାରେ ଉପରକୁ। ବର୍ଷା ମଧ୍ୟ ହେଉଛି। ପାଞ୍ଚଟି ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଯିଏକି ପ୍ରବଳ ବର୍ଷା ରହିଛି। ବର୍ତ୍ତମାନ ଦେଖୁଥିବେ, ଖରା ରହୁଛି, ବର୍ଷା ମଧ୍ୟ ହେଉଛି। ଆଜିର ଅପଡ଼େଟ୍ ଖବର ରହୁଛି, ନଦୀରେ ଆସୁଛି ବନ୍ୟା ଜଳ। ବହୁତ ଜାଗାରେ ମଧ୍ୟ, ବଲାଙ୍ଗୀର, ଅଲଗା ଅଲଗା ଜିଲ୍ଲାରେ ମଧ୍ୟ ବନ୍ୟା ଜଳ ରାସ୍ତାରେ ଚାଲୁଛି ଏବଂ ସେଠି ବନ୍ୟା ପରିସ୍ଥିତି ହୋଇଯାଇଛି। କିନ୍ତୁ ଆଜି ଦେଖିବାକୁ ମିଳିଛି ଯେ ବନ୍ୟା ଜଳ ବର୍ତ୍ତମାନ ପଡ଼ିଛି। ମୁଁ କ୍ୟାମେରାମ୍ୟାନକୁ କହୁଛି ଆସିବା ପାଇଁ ପାଖକୁ। ଇଏ ହେଉଛି ସେଇ ଦୃଶ୍ୟ, ଯିଏକି ବର୍ତ୍ତମାନ ସୁଦ୍ଧା ନଦୀରେ ପାଣି ରହିଛି ଫୁଲ୍। ଆଉ କିଛି ଗେଟ୍ ଖୋଲିଲେ କି ବର୍ଷା ପାଣି ଆସିଲେ ବୋଧେ ପୁରା ଉପରକୁ ଚାଲିଯିବ, ଯିଏକି ପୁରା ଦୁଇ ସାଇଡ଼୍ କଡ଼ ଖାଇଯିବ। ଖାଇଲା ପରେ ସେ ପାଣି ଅଟୋମେଟିକ୍ ବନ୍ୟା ଜଳ ପ୍ରଭାବ ହେବ। ଦେଖୁଥିବେ, ଇଏ ହେଉଛି ସେଇ ବନ୍ଧର ଦୃଶ୍ୟ, ଯିଏକି ଦିନରେ ଏଠି ଦିନେ ମଧ୍ୟ ଭଳିଆ ହୋଇଥିଲା। ଭଳିଆ ହୋଇ ଏଠି କିଛି ମାନେ ପଡ଼ିଥିଲା, କିଛି ଭଳିଆ ପଡ଼ିଥିଲା, ନାଳ ଭିତରେ ପଡ଼ିଥିଲା କିଛି ଦିନ ତଳେ। ତାପରେ ମୁଁ କହିବାକୁ ଚାହିଁବି, ଦେଖିବେ, ବ୍ୟାକ୍ ପଟେ ଦେଖିବାକୁ ଚାହୁଁଛି। ଇଏ ହେଉଛି ସେଇ ଦୃଶ୍ୟ, ପୁରା କନ୍ଦଳ ଧାରାର ଯେଉଁ ଦୃଶ୍ୟ, ଯେ ବନ୍ୟା ଜଳ ଆସୁଛି। ଆଉ କିଛି ସମୟ ପରେ ବନ୍ୟା ପୁଣି ଆସିପାରେ, ପାଣି ଅଧିକା ଆସିପାରେ। ଗେଟ୍ ଖୋଲା ହେଇନି, ଗେଟ୍ ଖୋଲା ହେଲା ପରେ ଜଣାପଡ଼ିବ। ପୁଣି ନଦୀରେ ଆସିପାରେ ବନ୍ୟା ଜଳ କି ବର୍ଷା ଯେଉଁ ରହୁଛି, ବର୍ଷା ବାରମ୍ବାର ହେଉଛି, ଉପର ମୁଣ୍ଡରେ ହେଉଛି। ଛତିଶଗଡ଼ ଏବଂ ସବୁ ଜାଗାରେ, ଛତିଶଗଡ଼ ପୁରା ଗେଟ୍ ଖୋଲି ଦେଇଛି। ଖୋଲିଦେଲା ପରେ ପାଣି ଆସୁଛି। ବର୍ତ୍ତମାନ ଫୁଲ୍ ରହିଛି। ସମ୍ବଲପୁର ମଧ୍ୟ କିଛି ଜାଗାରେ ବନ୍ୟା ହେଉଛି। କିଛି ସମୟ ଆଉ କିଛି ଘଣ୍ଟା ପରେ ମୁଁ ମଧ୍ୟ 5ଟା ଭିତରେ ମଧ୍ୟ ଗେଟ୍ ଖୋଲିପାରେ। ଆଉ 12ଟି ଗେଟ୍ ଖୋଲିଛି, ଆଉ କିଛି ଗେଟ୍ ଖୋଲିଲା ପରେ ପୁଣି ବନ୍ୟା ଜଳ ହୋଇପାରେ। କେତେ ରହିବ ପାଣି ତା ଭିତରେ କେତେ ଜଣାପଡ଼ିବ, କେତେ ପାଣି ଆସିବ, କେତେ ଫୁଟ ପାଣି ମଧ୍ୟ ଆସୁଛି, ତା ମଧ୍ୟ ସଂକ୍ଷିପ୍ତରେ ଆମେ କହିପାରୁନୁ, କାହିଁକିନା ବର୍ତ୍ତମାନ ସୁଦ୍ଧା 12ଟି ଗେଟ୍ ଖୋଲା ହେଇଛି, ପାଣି ଏତିକି ରହିଛି। ଆଉ ଅପଡ଼େଟ୍ ଖବର ଦେଖିବା ପାଇଁ ସନ୍ଧ୍ୟାବେଳେ ମଧ୍ୟ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ।